ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବି ବହୁତ ସୁନ୍ଦର ଭିଡ଼ିଓଟେ ଆସବା, ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖୁନ୍, ବହୁତ ଏନ୍ଜୟ କରବେ, ବହୁତ କିଛି ଜିନିଷ ଜାନିପାରବେ ଆଉ କମେଣ୍ଟ ବକ୍ସରେ ମୋତେ ବି କିଛି କମେଣ୍ଟ କରିପାରବେ। ଏଇଟା ହେଉଛନ୍ ମୋର୍ ସାନ ନାନାର ପୁଅ ବହ, ଯେନ୍ମାନେ କି ନୂଆପାଲିର, ବାକି ଇହାଦେ ବଲାଙ୍ଗୀରରେ ରହୁଛନ୍। ତାଙ୍କର୍ ଘରକେ ଆମେ ଏଇଟା ଯାଇଥିଲୁ, ତାଙ୍କର୍ ପୁଅର ସତ୍ୟନାରାୟଣ ପୂଜା ଥିଲା। ପୂଜା ତ ସରି ଯାଇଥିଲା ନ, ଠିକ୍ ମୁଇଁ ଯାଇଛେ ବେଲେ ତାଙ୍କର୍ ପୂଜାଟା ସରିଗଲା, ସେଥିର୍ଲାଗି ସେନର୍ ଭିଡ଼ିଓଟା ନି କରିନ। ଆଉ ଏଇଟା ଯେନ୍ ଘରେ ରହୁଛନ୍ ଏମାନେ, ସେ ଘରେ ଏଇଟା। ଆଉ ବହୁତ ଭଲ୍ ଲାଗଲା, ଖାନା ପିନା ସବୁ ପୁରା ଠିକ୍ କରିଥିଲେ। ସେଟା ସବୁ କିଛି ଟିକେ ଟିକେ ସେୟାର କର୍ମି ଆପଣମାନଙ୍କୁ ଇ ବ୍ଲଗ୍ରେ, ଆଉ ବଢ଼ିଆ ଲାଗ୍ବା, ଦେଖିବେ ବିନା ସ୍କିପ୍ କରିକରି। ଆସି ଭିତରୁ ଟିକେ ଆସି। ହଇ, ଭିଡ଼ିଓ ଟିକେ ଥାଉ ତମରଟା। ହଁ, ଖାଉଥିଲେ ତ ଭଲ୍ ଆଏସି। ଆଜ୍ ଏକାଦଶୀ ଉପାସ, ସେଥିର୍ଲାଗି ଇନେ ଦେଖୁନ୍ ଫ୍ରୁଟ୍ସ, ଖାଲି ଫ୍ରୁଟ୍ସ ଏମାନେ ଖାଉଛନ୍। ଆଉ ଚାଲୁନ୍ ବାହାରକେ ଯିମା, ଫିର୍ କାଣା ଖାଉଛନ୍ ଯେ ଦେଖିଦେମି। ବାବୁ ଆସୁ ଆରୁ ଫଟୋ ଟିକେ ଘିଚ୍ମା। ଦେଖୁନ୍, ଇଆଡ଼େ ବି ଇଟା ଖାନା ପିନା ଚାଲିଛେ। ଆଉ ଇଆଡ଼େ ଯେନ୍ଟା ରନ୍ଧା ବଢ଼ା କରୁଛନ୍, ଦେଖୁନ୍, ଇନା ଯେନ୍ଟା ଅଛି, ଇଟା ଆମର ସାଲାଡ, ଭାତ, ଦାଏଲ୍, ଖିରି। ଇଆଡ଼େ ଏଇଟା ରନ୍ଧା ବଢ଼ା ଚାଲିଛେ। ଭୁଜିରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଇଟା ଭାତ୍ ହେଇଥିଲା, ଦାଏଲ୍, ଖଟା, ତରକାରୀ, ଆଉ ଦୁଇ ବୋଇଲେ ସେ ଆମର ଯେନ୍ ସିଙ୍ଗଡ଼ା ଚିପ୍ସ ସେଟା ବି ହେଇଥିଲା। ଆଉ ଗୋଟେ ଯେନ୍ଟା ଆଲୁ, ତାପରେ ବାଇଗନ୍, ପୁଟଲ୍ ଏନ୍ତା କରି ଗୋଟେ ଚିପ୍ସଟେ ହେଇଥିଲା, ସାଲାଡ଼ ବି ହେଇଥିଲା ଆଉ ଖିରି ବି ହେଇଥିଲା ସିଆଡ଼େ। ସବୁ ଭଲ୍ ଲାଗୁଥିଲା ବୋଲି କହେଲା। ବାବୁ ଆଉ ମୁଇଁ ଯାଇଥିଲୁ, ଆଜ୍ଞା ତ ନି ଥାଇ, ଆଜ୍ଞା ବାହାର୍ ଆଡ଼େ ଯାଇଥିଲେ। ନି ହେଲେ ତ ବେଶୀ କରି ଆଜ୍ଞା ଆର୍ ମୁଇଁ ଏନ୍ତା ଠାନ୍ ମାନକେ ଯାଏସୁଁ। ବାବୁ ଥିଲା ବେଲେ ବାବୁର୍ ସାଙ୍ଗେ ହେଟା ପଲେଇ ଗଲୁ। ବାବୁକେ ପଚରାଲି ହେଟା, ଖାନା କେନ୍ତା ଲାଗୁଥିଲା ବୋଇଲି ଯେ ବହୁତ ଭଲ୍ ଲାଗୁଥିଲା ବୋଲିକିରି କହେଲା। ଇଆଡ଼େ ଦେଖୁନ୍, ଇଟା ଖିରି ଦିଆ ହେଇଛେ। ଆଉ ଇ ସାଇଡ଼୍ରେ ଇଟା ଲେଡ଼ିଜ୍ କାଉଣ୍ଟର ଖୋଲା ହେଇଥିଲା, ଆଉ ଆର ସାଇଡ଼୍ରେ ଯେନ୍ଟା ଜେଣ୍ଟସ୍ କାଉଣ୍ଟର ଥିଲା। ଆଉ ସମସ୍ତଙ୍କୁ ପଚରାଲି ଟିକେ ଟିକେ ଯେ ବହୁତ ଭଲ୍ ଲାଗୁଛେ ଖାନା ପିନା ବୋଲିକିରି କହିଲେ। ଆଉ ଏଇନା ଏଇଟା ମୋର୍ ଭାଞ୍ଜି ମାନେ ଅଛନ୍ ଦେଖୁନ୍। ଆଉ ଇ ସାଇଡ଼୍ରେ ଯେନ୍ଟା ମୋର୍ କାକାର ସାନ୍ ବହ ଏଟା। ଆଉ ସମସ୍ତେ ଆମର୍ ରିଲେଟିଭ୍ସ ନ ଏଇଟା ଥିଲେ। ସମସ୍ତେ ବୋଇଲେ ଗୁଟେ ଦୁଇଟା ମୁଇଁ ନି ଚିହ୍ନିଥାଇ ଭଲ୍ କରି, ସେମାନଙ୍କୁ ଚିହ୍ନାର୍ ଜନାର୍ ହେଇଗଲୁ। ଏନ୍ତା ତ କେନ୍ କେନ୍ ଠାନ୍କେ ଯିବ ବେଲେ ଏଖା ଚିହ୍ନାର୍ ଜନାର୍ ହେଇ ହେସି, ଆଉ ନି ଯିବ ବେଲେ ନି ହୁଏ। ଆମର ସବୁ ଆମର୍ କାଷ୍ଟର ଅଧିକାଂଶ ଥିଲେ ନ। ସମସ୍ତଙ୍କର୍ ସାଙ୍ଗେ ଟିକେ ଟିକେ ଭେଟ୍ ହେଲି। ବହୁତ ଭଲ୍ ଲାଗଲା ମତେ, କେତେ ଜଣକେ ପୁରା ଚିହ୍ନି ପାରଲି, ହେଥିର୍ଲାଗି ଏଖା ବେଶୀ ଭଲ୍ ଲାଗଲା। ଆଉ ଇଆଡ଼େ ଦେଖୁନ୍, ଇଟା ଯେନ୍ ଖାଉଛି, ଇଟା ମୋର୍ ଆଉ ଗୁଟେ ମୋର୍ ମାମୁଁର ଇଟା ସାନ୍ ପୁଅ ଏ। ସମସ୍ତଙ୍କୁ ମତେ ବହୁତ ଭଲ୍ ଲାଗ୍ସି। ଆମେ ଛୋଟ୍ ବେଲୁ ସେମାନଙ୍କର୍ ସାଙ୍ଗେ ପୁରା ମିଶୁଥିଲୁ। ଆଉ ସେମାନେ ଟିକେ ଛୋଟ୍ ଛୋଟ୍ ଥିଲେ ଆମର୍ନୁ, ହେଲେ ବି ଆମେ ମିଶୁଥିଲୁ, ବହୁତ ଭଲ୍ ଲାଗେ। ଇହାଦେ ବି ଯେନ ଦେଖିଲେ ବି କଥାବାର୍ତ୍ତା ହେସନ୍, ହେଟା ହସୁଥିଲା ଦେଖୁନ୍। ଆଉ ବହୁତ ଭଲ୍, ସମସ୍ତେ ପୁରା ବଡ଼୍ ହିସାବେ ସମ୍ମାନ ଦେସନ୍ ଆମକୁ, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। କେନ୍ଥିର କେଁ ପୂଜା କରାହେଲା? ହଁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। କି ରାତି କାଟମା କେଁ? ରାତି କାଟମା? ହେଁ? ଓଇ, ଆ ଟିକେ ଆ, ମୋର୍ ସାଙ୍ଗେ କଥା ହେବୁ ଟିକେ ଆ। ମୋର୍ ସାଙ୍ଗେ କଥା ହେବୁ ଟିକେ ଆ।
ଏ ଭିଡ଼ିଓ ସୁଟିଂ କରୁଛନ୍ତି।
ମୋର୍ ସାଙ୍ଗେ।
ଗୋଡ଼କେ ବି।
ଗୋଡ଼କେ ଦେଖ। ହଁ, ତାର୍ ଗୋଡ଼କେ ଟିକେ ଦେଖୁନ୍ ପରେ।
ଟିକେ ଷ୍ଟାଇଲ୍ କରବା ନାଇଁ?
ଟିକେ ଷ୍ଟାଇଲ୍ କରବା, ହେଥିର୍ଲାଗି ଗୋଡ଼କେ ଟିକେ ଦେଖ ବୋଲଛି। ଆଉ ତୋର୍ ନାଁ ଟିକେ କହ ତ କାଣା ଯେ?
ଶ୍ଲୋକ।
ଶ୍ଲୋକ। କେତେ ପଢ଼ଲୁ?
ଏଥର ବହି ଦେବା ଯେ। ଆଗରୁ ବହି ଦେଇଥିଲା, ଏବେ
ହେନ୍ତା, କେତେ ପଢୁଛୁ କହ?
3ରୁ 8।
ଇ ବାବା।
3ରୁ 8। କେନ୍ ସ୍କୁଲରେ କହ, କେତେ ପଢୁଛୁ? କେନ୍ ସ୍କୁଲରେ ପଢୁଛୁ?
କେନ୍ ସ୍କୁଲରେ ପଢୁଛୁ କହିଲେ?
କେନ୍ ସ୍କୁଲ ପଢୁଛୁ କହ?
ଆଜ୍ଞା, ଆଜ୍ଞା।
ଏତେ
କେନ୍ ସ୍କୁଲରେ ପଢୁଛୁ? ବେଲେ 6ରୁ 8 ପଢୁଛୁ?
ଟାଇମ୍ କହୁଛୁ କି କ୍ଲାସ୍ କହୁଛୁ? ଟାଇମ୍ କହୁଛୁ କି କ୍ଲାସ୍ କହୁଛୁ? କେନ୍ କ୍ଲାସ୍ ପଢୁଛୁ କି କେନ୍ ଟାଇମ୍ରେ କହୁଛୁ ଏଇଟା?
8 କ୍ଲାସ୍।
8 କ୍ଲାସ୍ ପଢୁଛୁ।
ପହଲା 8 କ୍ଲାସ୍ ପଢୁଛେ, ତାପରେ 1 କ୍ଲାସ୍ ପଢବା।
ହଁ, ଏଥର ଫେର 10 ପଢ଼ିଯିବ, ତାପରେ 1 କ୍ଲାସ୍ କେ ଆଇବ।
1 କ୍ଲାସ୍ ତୁ ହେବ, ତୁ ଲେଖିଲେ ତ ସିଧା ସିଧା।
ସିଧା କେନ୍?
ପ୍ରାଇଜ୍ ପାଇବ। ତୁଇ କେନ୍ ସ୍କୁଲରେ ପଢୁଛୁ? ତୁଇ କେନ୍ ସ୍କୁଲରେ ପଢୁଛୁ?
ଆସ, ଆସ, ଆସ।
ସେ ନିନି ଯେ ବଡ଼ ନିନି।
ସେ ସ୍କୁଲରେ ଅଛି, ସ୍ପୋର୍ଟସ ଅଛି କି?
ନା, ନି ଆସି।
4:30 ବଜେ।
ଏ ଦୁଇ ଭଉଣୀ ଆଇଛନ୍।
ନାନୀ ବି ପୂଜା କରୁଛନ୍ତି।
କେନ୍ଟା? ମଝିଆ। ଏକାଦଶୀ। ବଡ଼ଟା ଦିନେ ଫୋନ୍।
ଆସ, ସମସ୍ତେ ଆସ। ଏ ବେଟା, ଏ। ସବୁ ଦେଖୁନ୍, ଏଇଟା ଆମର ରିଲେଟିଭ୍ସ, କିଏ କିଏ କାହା କାହାକେ କାଣା ବୋଲସି ଯେ ମୁଇଁ ଅବଶ୍ୟ ନି ଜାନବାର୍।
ନାଇଁ ଜାନବାର୍, ପଛେ ଚିହ୍ନା।
ହଁ, ପଛେ ଚିହ୍ନା ଜନା, ବୋଲେ, ମୁଁ ନାଇଁ, ଭିଡ଼ିଓ ଦେଖି ସାରିଲେ ସେମାନେ ମତେ କମେଣ୍ଟ କରବେ, କାଣା କାଣା ବୋଲବେ ଯେ। ଆଉ ସମସ୍ତେ ଏଇଟା ଆମର ଘରରେ ବହୁତ ଭଲ ଲାଗଲା ସମସ୍ତଙ୍କ ସାଙ୍ଗେ ମିଶିକରି। ଆଉ ଏନ୍ତା ଗୁଟେ ଠାନ୍କେ ଆସିଲେ ଏକା ଜାନି ହେସି, ସମସ୍ତଙ୍କୁ ଚିହ୍ନି ହେସି, ଆଉ ନି ଯିମା ନି ଆସ୍ମା ବେଲେ କେନ୍ ଆଡ଼ୁ ଜାନି ପାରମା। ବହୁତ ଭଲ ଲାଗଲା। ସବକେ ନୂଆ ନୂଆ ଚେହେରା ବହୁତଟେ ଅଛି, ବାକି ଇନକେ ଆସଲା ପରେ ସବକେ ଚିହ୍ନା ଜନା ଟିକେ ହେଇଗଲା। ଠିକ୍ ଅଛେ, କାଣା ଟିକେ କହ। ଫଟୋଟେ। କାକି ଶାଶୁ। ଇଟା ଦେଖୁନ୍, ମୋର୍ କାକି ଶାଶୁ।
କିଏ କାକି ଶାଶୁ ଯେ କୁହା
କିଏ କାକି ଶାଶୁ?
ମୁଇଁ ବି ନାଇଁ ଜାନଥାଇ କାକି ଶାଶୁ ବୋଲବି ବୋଲି। ମୁଇଁ ଭାବୁଥିଲି ତାକର୍ କାକି ଶାଶୁ ମୁଇଁ। ଆର୍ ସେ ବୋଲଛନ୍ ମୋର୍ କାକି ଶାଶୁ ତାମାନେ। ଆଉ ଦେଖମା, ଆଜକା ମୁଇଁ ପଚରାମି ଆରୁ ତାପରେ ଭଲ୍ କରି କହେମି। ବୋଲେ ଆଜ୍ଞାକୁ ପଚରାମି ଆରୁ। ହଁ, ଠିକ୍ କରିଦିଅ। ଆଉ କାକି ଶାଶୁ, ହଁ, ଠିକ୍ କରିଦିଅ। ଠିକ୍ ଅଛି, ଯାହା କି ହଉ, ସମସ୍ତଙ୍କ ସାଙ୍ଗେ ଟିକେ ଆସିଲି ବୋଲି ଭେଟ ହେଇପାରିଲି। ଆଉ ବହୁତ ଭଲ ଲାଗଲା। ଆରେ ନି, ଦେଖୁନ୍, ଆମର ନୁନି ଛୁଆମାନେ ଏଇଟା ସବୁ ଅଛନ୍ ଇଆଡ଼େ। ଟିକେ ହାଇ କରିଦେ, ହାଇ କରିଦେ ଟିକେ। ଟିକେ ହାଇ କରିଦେ।
ନାଇଁ ଆସିବ। ନାଇଁ, ନାଇଁ, ବହୁତେ ବହୁତେ ଲୋକ
ଆରେ। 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 ହାଇ, ହାଇ। ଦେଖ, ମୋର୍ ଭାଞ୍ଜି ମାନେ ଏଇଟା ସବୁ। ଏଇଟା କାଁ ବୋଲନି? ମତେ ଭାଉଜ ବୋଲନି। ମତେ ଭାଉଜ ବୋଲବା। ଆଉ ଏଇଟା ମୋର୍ ନାତେନ୍। ଏଇଟା ମୋର୍ ଭାଞ୍ଜି। ସେ ଭାଉଜ ବୋଲବା। ଆଉ ତୁଇ କାଁ ବୋଲବୁ? ନାଇଁ ଜାନି। ଠିକ୍ ଅଛେ, ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁଥାଉନ୍, ଫେର୍ କାଣା ହଉଛି ଯେ ଦେଖମା। ନହେଲେ ଏଇନା ବ୍ଲଗ୍‌ଟା ଏଣ୍ଡ।